ମଣ୍ଡି ସମସ୍ୟାକୁ ନେଇ ତାତିଲେ ଚାଷୀ। ହିନ୍ଦୋଳରେ ଧାନବସ୍ତା ରଖି ଚାଷୀଙ୍କ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ 655 ନମ୍ବର ଜାତୀୟ ରାଜପଥର ହାତୁରା ଛକରେ ରାସ୍ତା ଅବରୋଧ କରିଛନ୍ତି ଶହ ଶହ ଚାଷୀ। ହିନ୍ଦୋଳର 14ଟି ସମବାୟ ସମିତିରେ ମଣ୍ଡି ବନ୍ଦ ରହିଛି, ଯାହାଫଳରେ 2164 ଜଣ ଚାଷୀ ଧାନ ବିକ୍ରି କରିପାରିନଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ଯୋଗାଣ ବିଭାଗ, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ସୁଫଳ ମିଳୁନି। ଏନେଇ ଅନୁଗୁଳ ଭୁବନେଶ୍ୱର ରାସ୍ତାର ହାତୁରାଠାରେ ଧାନବସ୍ତା ରଖି ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପଟେ ଅଟକି ରହିଛି ଗାଡ଼ି। ଟୋକନ ଥାଇ ବି ମଣ୍ଡିରେ ଧାନ ଉଠୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଥିଲା ଫେବୃଆରୀ 21। ଲୋକ ସମସ୍ତଙ୍କର ଧାନ ଯାଇ ସାରିଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ଧାନ ଯାଇନି। ଆମେ ଲେଡ଼ିଜ୍ ଲୋକ, ଆମ ସ୍ୱାମୀ ଧାନ ଖଟିବାକୁ ବାହାରେ ରହିଛନ୍ତି। ଆମକୁ
ବର୍ତ୍ତମାନ ମାର୍ଚ୍ଚ ମାସ ସରିଲାଣି, ମଣ୍ଡି ଅବଧି ସରି ଆସିଲାଣି। ଆମ ସମିତିର 180 ଜଣ ଚାଷୀର ବର୍ତ୍ତମାନ ଟୋକନ ଥାଇ ବି ଧାନ ଯାଇପାରୁନାହିଁ। ବଡ଼ ଦୁଃଖର ବିଷୟ, ସରକାର ହେଉଛି ବର୍ତ୍ତମାନ ବି କିଛି ବ୍ୟବସ୍ଥା କରୁନାହାନ୍ତି। ଆମେ କଲେକ୍ଟର କରିଥିଲୁ, ଏସ୍ପିକି ବି କରିଥିଲୁ, ଯୋଗାଣ ବିଭାଗକୁ କରିଥିଲୁ, ସବ୍ କଲେକ୍ଟର ବି କରିଥିଲୁ, ହିନ୍ଦୋଳ ଥାନାବାଲାକୁ ବି କରିଥିଲୁ। ବ୍ୟବସ୍ଥା କରାଯାଉ ନାହିଁ। ସେଥିପାଇଁ ରାଜରାସ୍ତା ଆମେ ଅବରୋଧ କରିବାକୁ ଚାହିଁଲୁ।
ଧାନ ଆଜି କାହାର ପୋକ ହେଇଗଲାଣି, କାହାର ମଶା ଖାଇଗଲାଣି, କାହାର ଗୋବର ଖାଇଲାଣି। ସେ ରିକ୍ୱେଷ୍ଟ କରି କରି ସେକ୍ରେଟାରୀ ବାବୁ କେହି ଶୁଣୁନାହାନ୍ତି କିଛି, ଆମ କଥା କେହି ଶୁଣୁନାହାନ୍ତି ବିଲକୁଲ। ସବୁ ତ ଟୋକନ ଗଲେ ଯାହାର ଯାଇଛି, ବଡ଼ ବଡ଼ିଆ ଲୋକମାନେ, ଯାହାର ଚାଷୀମାନେ ପଡ଼ିଛନ୍ତି, ଯାହାର ଚାକିରିଆ ମାନେ, ସେମାନେ ପାଇ ଯାଇସାରିଲାଣି। ତେଣୁ ଆମ ଚାଷୀମାନେ ସମସ୍ତେ ଅନୁରୋଧ କରୁଛୁ କି ଧାନ କେମିତି ଗଲେ ସେମାନେ ସୁରୁଖୁରୁରେ ଦୁଇ ପଇସା ପାଇବେ।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ହିନ୍ଦୋଳରୁ ଆମ ରିପୋର୍ଟର ପ୍ରଭାତ ପୃଷ୍ଟି ଯୋଡ଼ି ହେଉଛନ୍ତି। ପ୍ରଭାତ, କ'ଣ ଦୃଶ୍ୟ ଦେଖୁଛନ୍ତି? ଏବେ ବି ରାସ୍ତା ଅବରୋଧ ରହିଛି?
ଦେଖନ୍ତୁ, ଆମେ ଯଦି କହିବା, ଚାଷୀମାନେ ବାସ୍ତବରେ ଏ ସମସ୍ୟା ନେଇ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ସମସ୍ତଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଫଳରେ ଆଜି ଚାଷୀମାନେ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହୋଇଛନ୍ତି। ଆମେ ଯଦି କହିବା, ସକାଳ 6ଟାରୁ ଚାଷୀମାନେ ଦୀର୍ଘ 4 ଘଣ୍ଟା ରାସ୍ତା ରୋକ କରିଥିଲା ବେଳେ ପୋଲିସ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଏମାନେ ପହଞ୍ଚିଥିବା ବେଳେ ଯୋଗାଣ ଅଧିକାରୀ କେହି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଏନେଇ ଚାଷୀମାନେ ଅଧିକ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଆମେ ଯଦି କହିବା, ଆମ ପାଖରେ ଚାଷୀ ରହିଛନ୍ତି, ଆମେ ଚାଷୀଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ବାସ୍ତବରେ ଆପଣଙ୍କ କ'ଣ ସମସ୍ୟା ରହିଛି ଆଉ କାହାକୁ ଅଭିଯୋଗ କରିଥିଲେ ଆଗରୁ?
ବାସ୍ତବର ସମସ୍ୟା ବର୍ତ୍ତମାନ ଆମ ଚାଷୀମାନଙ୍କର ଧାନ ପଡ଼ି ରହିଛି। କାରଣ ଆମର ଏଇ ସମବାୟର ହାତୁରା ଯେଉଁ ସମବାୟ ଅଛି, ତାର 414 ଚାଷୀ ପଞ୍ଜୀକୃତ। ଏଥିରୁ 180 ଚାଷୀଙ୍କର 5000 6000 କୁଇଣ୍ଟାଲ ଧାନ ଏପର୍ଯ୍ୟନ୍ତ ଯାଇପାରିନାହିଁ, ଯାହାଫଳରେ ଚାଷୀ ବହୁତ ହନ୍ତସନ୍ତ। ଆଜିକି ଜାନୁଆରୀ 30 ତାରିଖରୁ ମଧ୍ୟ ଟୋକନ ପାଇଥିବା ଲୋକ ବର୍ତ୍ତମାନ ଧାନ ଯାଇପାରିନାହିଁ। ଏଣୁକରି ଆମ ଚାଷୀମାନେ ବହୁତ ଦୁଃଖରେ ଅଛନ୍ତି। ଏଣୁକରି ଆମର ଦାବି ଜିଲ୍ଲାପାଳଙ୍କୁ ଜଣାଯାଇଛି, ସବ୍ କଲେକ୍ଟରକୁ ଜଣାଯାଇଛି, ଆଉ ମଧ୍ୟ ଏସ୍ପିଙ୍କୁ ମଧ୍ୟ ଆପ୍ଲିକେସନ୍ ଦିଆହେଇଛି, ସିଏସ୍ଓଙ୍କୁ ଦିଆହେଇଛି। ତା ଯାହାଫଳରେ ଆଜି ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। କାରଣ ଦାବି ହେଉଛି ଆମର ଗୋଟିଏ, ଧାନ ତାଙ୍କର ନେବା ଦରକାର। ଚାଷୀ ନହେଲେ ଆତ୍ମାହୁତି ଦେବେ, ନଚେତ ରାସ୍ତାରେ ନିଆଁ ଜଳିବ।
ଦେଖନ୍ତୁ, ଆମେ ଯଦି କହିବା, ବାସ୍ତବରେ ଚାଷୀମାନଙ୍କର ଟୋକନ ମଧ୍ୟ ଆସିସାରିଛି। ଟୋକନ ଆସିଲା ପରେ ମଧ୍ୟ ଧାନ ଯାଇପାରିଲାନି, ଯେଉଁଥିପାଇଁ ଚାଷୀମାନଙ୍କର ଅସନ୍ତୋଷ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଯଦି କହିବା, ଆଉ ଜଣେ ଚାଷୀ ଅଛନ୍ତି, ତାକୁ ମଧ୍ୟ ଟିକେ ପଚାରି ବୁଝିବା କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି। କ'ଣ କହିବେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଆମେ ଚାଷ କଲୁ, ଟ୍ରାକ୍ଟର ପଇସା ଦେଲୁ, ମୂଲିଆ ଦେଲୁ, ସମବାୟରୁ ଋଣ କଲୁ, ବ୍ୟାଙ୍କରୁ ଋଣ କଲୁ, ହାତ ଉଧାରି ଆଣିଲୁ, ସୁଧକୁ ଆଣିଲୁ, କିନ୍ତୁ ବର୍ତ୍ତମାନ ସମସ୍ତ ମହାଜନମାନେ ଆମ ଘରେ ଆସିକି ବସିଛନ୍ତି। କ'ଣ କରିବୁ? ଧାନ ନେଇକି କ'ଣ ପୋଖରୀରେ ପକାଇବୁ? ତେଣୁ ଏ ସରକାର ଆମ ସମସ୍ତଙ୍କର ଧାନ 180 ଜଣ ଚାଷୀଙ୍କର ହାରାହାରି 600 କୁଇଣ୍ଟାଲ, 6000 କୁଇଣ୍ଟାଲ ପାଖାପାଖି ଧାନ ରହିଛି। ତେଣୁ ଆମେ ବଞ୍ଚିବୁ କେମିତି? ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମ ପରିବାରମାନଙ୍କୁ ବିଷ ଦେବୁ, ନହେଲେ ଆମେ ଆତ୍ମହତ୍ୟା କରି ମରିବୁ।
ବିଲକୁଲ, ଏ ଚାଷୀ ତାଙ୍କ ଅସନ୍ତୋଷ ଜାଣିଛନ୍ତି, ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ। ଧନ୍ୟବାଦ ଆପଣଙ୍କୁ। ହିନ୍ଦୋଳରୁ ଆମ ରିପୋର୍ଟର ପ୍ରଭାତ ପୃଷ୍ଟି ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।